ଲଜ୍ରେ ରହୁଥିଲେ ସାବଧାନ। ଆପଣମାନେ ଲଜ୍ରେ ରହୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ହୋଟେଲ ରୁମ୍ ବୁକ୍ କରିବା ଏବଂ ଖଟ ତଳେ ଏକ ବୋତଲ ଫୋପାଡ଼ିବା ମଧ୍ୟରେ କ'ଣ ସମ୍ପର୍କ ଅଛି, ତାହା ଉପରେ ଅନେକଙ୍କର ସନ୍ଦେହ ରହିଛି। ଜଣେ ଏୟାର ହୋଷ୍ଟେସ୍ କହିଛନ୍ତି ଭିତିରି କଥା। ଅନେକ ଲୋକ ଅଛନ୍ତି ଯେଉଁମାନେ କୌଣସି ଜାଗାକୁ ଗଲେ ହୋଟେଲରେ ରୁମ୍ ବୁକ୍ କରନ୍ତି। କିଛି ଲୋକ ଆରାମ ପାଇଁ ହୋଟେଲରେ ରୁହନ୍ତି, ଅନ୍ୟମାନେ ଭ୍ରମଣରେ ଯାଇ ରୁହନ୍ତି। କିନ୍ତୁ ହୋଟେଲ ରୁମ୍ ବୁକ୍ କରିବା କେତେ ସୁରକ୍ଷିତ, ତାହା ଅନେକ ଲୋକଙ୍କୁ ଜଣା ନାହିଁ। ଅନେକ ହୋଟେଲରେ କୋଠରୀରେ ଲୁକାୟିତ କ୍ୟାମେରା ଲଗାଯାଇଥିବା ଅନେକ ମାମଲା ରହିଛି। ଏହି କାରଣରୁ ସେଠାରେ ରହୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଜଣେ ମହିଳା ଏକ ହୋଟେଲରେ ରହିବାର ଅନୁଭୂତି ବାଣ୍ଟିଥିଲେ। ସୋସିଆଲ ମିଡିଆରେ ଏକ ଡଚ୍, ଯାହାକି ଏୟାର ଲାଇସେନ୍ସର ଜଣେ ବିମାନ କର୍ମଚାରୀ ଲୋକଙ୍କୁ ଏକ ଟିପ୍ସ ଦେଇଥିଲେ। ଯେତେବେଳେ ଆପଣ ହୋଟେଲ ରୁମ୍ରେ ରହିବେ, ସେତେବେଳେ ପ୍ରଥମେ କରିନେବା ଏହି କାମ ଉଚିତ। ଶୋଇବା ପୂର୍ବରୁ ଆପଣଙ୍କର ଶଯ୍ୟା ତଳେ ପାଣି ବୋତଲ ଫୋପାଡ଼ିବା। ତୁମେ ଯାହା କର, ତାହା ତୁମକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ ବୋଲି ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଆପଣ ଭାବୁଥିବେ, ଖଟ ତଳେ ଏକ ବୋତଲ ଫିଙ୍ଗିବା ସୁରକ୍ଷା ସହିତ କ'ଣ ସମ୍ପର୍କ ରହିଛି? ପ୍ରଶ୍ନ ଆପଣମାନଙ୍କଠାରୁ ଆସିପାରେ। ଏହା ଆପଣଙ୍କୁ କିପରି ରକ୍ଷା କରିପାରିବ, ତାହା ଜାଣନ୍ତୁ। ଯଦି ଆପଣ ଖଟ ତଳେ ଏକ ଖାଲି ପାଣି ବୋତଲ ଫିଙ୍ଗନ୍ତି, ତେବେ ଆପଣ ଜାଣିବେ ଯେ କେହି ବିଛଣା ତଳେ ଲୁଚି ରହିଛନ୍ତି। ଯଦି କେହି ତଳେ ନାହାନ୍ତି, ତେବେ ପାଣି ବୋତଲ ବାହାରକୁ ଆସିବ। ଅନ୍ୟଥା ଏଷ୍ଟର କହିଛନ୍ତି, ସେ ତୁରନ୍ତ କୋଠରୀରୁ ବାହାରକୁ ଯିବା ଉଚିତ, କାରଣ ଏହାର ଅର୍ଥ ହେଉଛି ଯେ କେହି ବିଛଣା ତଳେ ଲୁଚି ରହିଛନ୍ତି। ଏୟାର ହୋଷ୍ଟେସ୍ ଆହୁରି ଅନେକ କୌଶଳ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ବି ସେ ଏକ ହୋଟେଲରେ ରହନ୍ତି, ସେ ଜୋତାକୁ ନିଜ ହୋଟେଲ ରୁମ୍ ଲକରରେ ରଖନ୍ତି। ଏହାର ଅନେକ କାରଣ ରହିଛି। ଯଦି ଜୋତା ଲକରରେ ରଖାଯାଏ, ଯେତେବେଳେ ହୋଟେଲ ଛାଡ଼ିଥାଉ, ଜୋତା ପିନ୍ଧିବା ପାଇଁ ଆମେ ଲକର ଖୋଲିଥାଉ, ସେତେବେଳେ ଆମେ ଭୁଲି ନ ଯାଉ ଲକରରୁ ମୂଲ୍ୟବାନ ସାମଗ୍ରୀ ନେଇଥାଉ। ଅନ୍ୟଥା ରୁମ୍ ଛାଡ଼ିବା ପରେ ଯଦି ଲକରରେ ଜିନିଷ ମିଳେ, ତେବେ ଏହା ଏକ ସମସ୍ୟା ହୋଇପାରେ ବୋଲି ମହିଳା ଜଣକ ସ୍ପଷ୍ଟ କରି କହିଛନ୍ତି। Report, Odisha info.